ଖବର ଦେଶ ବିଦେଶକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର।
ଦିଲ୍ଲୀରୁ ଫେରିଲେ ମନମୋହନ ସାମଲ। ଫେରିବା ପରେ ଗଣମାଧ୍ୟମରେ ରଖିଲେ ପ୍ରତିକ୍ରିୟା। ଦିଲ୍ଲୀରେ କେନ୍ଦ୍ରୀୟ ନେତୃତ୍ୱ, ରାଜ୍ୟ ପ୍ରଭାରୀଙ୍କ ସହ ହୋଇଛି ଆଲୋଚନା। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କିମ୍ବା ନୂଆ ଟିମ୍ର ହେବ ଗଠନ, କିଛି ବି ଲୁଚା ଛପାରେ ହେବ ନାହିଁ ବୋଲି କହିଲେ ମନମୋହନ। ଠିକ୍ ସମୟରେ ହେବ ଠିକ୍ ନିଷ୍ପତ୍ତି। ମହାନଦୀ ଟ୍ରିବ୍ୟୁନାଲରେ ଜଳ ବିବାଦର ଶୁଣାଣି। ଓଡ଼ିଶା ପାଇଁ ପକ୍ଷ ରଖିଲେ ଏଜି ପୀତାମ୍ବରମ ଆଚାର୍ଯ୍ୟ। ପକ୍ଷ ରଖିବା ପରେ ଗଣମାଧ୍ୟମରେ ରଖିଲେ ପ୍ରତିକ୍ରିୟା। କେନ୍ଦ୍ର ସରକାରଙ୍କ ମଧ୍ୟସ୍ଥିତାରେ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଚାଲିଛି ଆପୋଷ ବୁଝାମଣା। ବିବାଦର ସମାଧାନ ନହେଲେ ପ୍ରକଳ୍ପ ପାଇଁ ସିଡବ୍ଲ୍ୟୁସିଙ୍କ ମିଳିବ ନାହିଁ ଅନୁମତି। ସାବାଡ ହେବେ ଅଳସୁଆ କର୍ମଚାରୀ। ବାୟୋମେଟ୍ରିକ୍ ଉପସ୍ଥାପନ ବାଧ୍ୟତାମୂଳକ କଲେ ରାଜ୍ୟ ସରକାର। ପଞ୍ଚାୟତ କର୍ମଚାରୀଙ୍କ ଠାରୁ ବିଡିଓଙ୍କ ପାଇଁ ଲାଗିବ ବାୟୋମେଟ୍ରିକ୍ର ବ୍ୟବସ୍ଥା। ସମୟାନୁବର୍ତ୍ତିତା ଓ କାମରେ ସ୍ୱଚ୍ଛତା ଆଣିବାକୁ କରାଯାଇଛି ଏଭଳି ବ୍ୟବସ୍ଥା। ଏନେଇ କଡ଼ା ନିର୍ଦ୍ଦେଶ ଜାରି କଲେ ରାଜ୍ୟ ସରକାର। 20 ପୂର୍ବରୁ ସରିବ ରାସ୍ତା ମରାମତି। ବୈଠକ ପରେ ପ୍ରତିମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ଭୁବନେଶ୍ୱରରେ 20 ତାରିଖ ପୂର୍ବରୁ ଶେଷ ହେବ ରାସ୍ତା ମରାମତି। କେବଳ କଟକ ଓ ଭୁବନେଶ୍ୱର ନୁହେଁ, ସବୁ ମ୍ୟୁନିସିପାଲିଟି ଅଞ୍ଚଳରେ ଆଜିଠୁ କାମ। ଆମ ଓଡ଼ିଆ ଭାଷା କେତେ ପୁରୁଣା? ଓଡ଼ିଶା ଲିଟରାରୀ ଫେଷ୍ଟିଭାଲରେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ। ଖ୍ରୀଷ୍ଟପୂର୍ବର ପ୍ରଥମ ଶତାବ୍ଦୀ ବେଳର ଖାରବେଳଙ୍କ ହାତୀ ଗୁମ୍ଫାରେ ରହିଛି ଶିଳାଲିପି। ତାଳପତ୍ର ଖୋଦାରୁ ଓଡ଼ିଆ ଭାଷା କେତେ ପୁରୁଣା ପ୍ରମାଣିତ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ମୋଦିଙ୍କୁ ନେଇ ଟ୍ରମ୍ପଙ୍କ ପ୍ରତିକ୍ରିୟା। ସବୁବେଳେ ମୋଦି ମୋର ଭଲ ବନ୍ଧୁ ହୋଇ ରହିବା ନେଇ କହିଲେ ଟ୍ରମ୍ପ। ଦୁଇ ଦେଶ ମଧ୍ୟରେ ରହିଛି ସ୍ୱତନ୍ତ୍ର ସମ୍ପର୍କ। ସେ ଜଣେ ମହାନ ପ୍ରଧାନମନ୍ତ୍ରୀ ବୋଲି କହି କଲେ ପ୍ରଶଂସା। ସେପଟେ ମୋଦିଙ୍କ ପ୍ରତିକ୍ରିୟା, କହିଲେ ଟ୍ରମ୍ପ ଭାବନାକୁ ମୁଁ ଜଣାଉଛି ସମ୍ମାନ। ରୁଷିଆରୁ ତେଲ କିଣିବ ଭାରତ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବଡ଼ ପ୍ରତିକ୍ରିୟା। ଅର୍ଥନୈତିକ ଓ ଆର୍ଥିକ ହିତକୁ ଦୃଷ୍ଟିରେ ରଖି ନିଆଯାଇଛି ନିଷ୍ପତ୍ତି। ଆମେରିକା ଦ୍ୱାରା ଲଗାଯାଇଥିବା 50% ଟାରିଫର ଜିଏସଟିରେ ହୋଇଥିବା ପରିବର୍ତ୍ତନ ଦ୍ୱାରା କିଛି ପରିମାଣରେ ହ୍ରାସ ପାଇବା ନେଇ କହିଲେ ଅର୍ଥମନ୍ତ୍ରୀ।
ଦେଶ ବିଦେଶର ମୁଖ୍ୟ ଖବରକୁ ଏଇଠି ରଖୁଛୁ। ନମସ୍କାର।